ଆପଣମାନଙ୍କୁ ଆଜି ଗୋଟେ କଥା କହିବି। ଆପଣମାନେ ତ ଛୁଆ ଦେଖିଥିବେ, ଛୋଟ ଛୋଟ ଛୁଆ। କିଛି ଛୁଆଙ୍କୁ କଣ୍ଢେଇରେ ଖେଳିବା ପସନ୍ଦ, କିଛି ଛୁଆକୁ ବିଭିନ୍ନ ପ୍ରକାର ଖେଳନାରେ ଖେଳିବା ପସନ୍ଦ, ଗାଡ଼ି, ହାତୀ, ଘୋଡ଼ା, କି ୟାଠୁ ବଡ଼ ହେଲେ ବାସନକୁସନରେ ଖେଳନ୍ତି, ଆପଣ ଦେଖିଥିବେ। କିନ୍ତୁ ମୋ ପୁଅ ଦେଖନ୍ତୁ କୋଉଟାରେ ଖେଳୁଛି। ଏସି ରିମୋଟ, ଏସି ରିମୋଟ, ତାର, କଇଁଚି। ଦେଖ ଏଠି କେତେ ତାର ପଡ଼ିଛି। ଏସବୁ କ'ଣ ଲାଡୁଲ? ଏ କୋଉଟାରେ ଖେଳୁଛ ତମେ? ତାକୁ ସେସବୁ ଖେଳନା ପସନ୍ଦ ନୁହଁ। ତା ମାନେ ନୁହଁ ଯେ ମୁଁ ତାକୁ ଖେଳନା ଦଉନି, କିନ୍ତୁ ତାକୁ ସେସବୁ ଖେଳନା ପସନ୍ଦ ଆସୁନି। ସିଏ ତ ଏସବୁରେ ଖେଳିବ, ତାକୁ ଏଇଟା ହିଁ ପସନ୍ଦ। ଭଲ, ମୋ ପାଇଁ ବି ଗୋଟେ ଉପକାର ହେଇଗଲା। ଆଗକୁ ମୋର ତାର ଛିଡ଼ିଗଲେ, ଲାଇନ୍ କଟିଗଲେ ସବୁ ମୋ ପୁଅ ରିପେୟାର କରିଦେବ। ଏବେଠୁ ତ ସେ ଶିଖିଗଲାଣି ସବୁ। ଦେଖନ୍ତୁ ଯୋଉ ଭଳିଆ ଖେଳୁଛି, ସତେ କି ଆଗକୁ ବହୁତ ବଡ଼ ଇଲେକ୍ଟ୍ରିସିଆନ୍ ହବ ସିଏ ଗୋଟେ। ନା ଲାଡୁଲ? ଆଁ, ସବୁ ତାର ବୋଧେ ଜଏନ୍ କରିଦବ ତମେ ଆଜି, ନାଇଁ? କ'ଣ ଆପଣମାନଙ୍କ ପୁଅ ବି ଏମିତି, ମାନେ ଛୁଆ, ଘରର ଛୁଆ ବି ଏମିତି ହଉଛନ୍ତି? ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।